5ଟି ସ୍କୁଲରେ ରୂପାନ୍ତରିତ ହେଲା ଘୁନସର ପ୍ରଗତି ପଂଚାୟତ ଉଚ୍ଚ ବିଦ୍ୟାଳୟ। ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରିବାକୁ ଯାଇ ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ଆରମ୍ଭ କରିଛନ୍ତି 5ଟି ସ୍କୁଲ। ଅତ୍ୟାଧୁନିକ ଜ୍ଞାନ କୌଶଳ ଏବଂ ଶିକ୍ଷାକୁ ଡିଜିଟାଲାଇଜେସନ କରିବାକୁ ଯାଇ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ହେବ ପାଠପଢ଼ା। ସେହିପରି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସରରେ ଥିବା ପ୍ରଗତି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି 5ଟି ସ୍କୁଲ। ସେଥିପାଇଁ ବିଧିବଦ୍ଧ ଭାବରେ ପ୍ରଧାନ ଶିକ୍ଷକ ଏସ୍ପର୍ଜ ଶେଖର ଦେବତାଙ୍କ ଅଧ୍ୟକ୍ଷତାରେ 5ଟି ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଘୁନସର ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିଷ ସାହୁ ଏବଂ ସମ୍ମାନନୀୟ ଅତିଥି ଭାବରେ ପୂର୍ବତନ ପିଏସ୍ସିଏସ୍ ସମ୍ପାଦକ ମାୟାଧର ସାହୁ, ଭୋଜରାଜ ସାହୁ, ଘୁନସର ସମିତି ପ୍ରତିନିଧି ତଥା ସ୍ୱେଚ୍ଛାସେବୀ ମୋହନ ସୁନା, କଳ୍ପତରୁ ମାଝୀ, ସିଆର୍ସିସି ଶାନ୍ତନୁ ମିଶ୍ର ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଏସ୍ଏମ୍ସି କମିଟିର ସଭ୍ୟ ସଭ୍ୟା, ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ କୃଷ୍ଣଧର ପାତ୍ର ଏବଂ ଧନ୍ୟବାଦ ଜଣାଇଥିଲେ ଦୀପାଞ୍ଜଳି ପ୍ରଧାନ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।